ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ତ ଏବେ ମୁଁ ଉଠିକି ଟିକେ ଫ୍ରେଶ୍ ହେଇକି ଏବେ ଆସିଗଲି କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଉଠିକି ଆସିଲା ପରେ ମୁଁ ଟିକେ ଗରମ ପାଣି ନେଇକି ଆସିଛି। ତ ପିଇବା ସହିତ ଟିକେ ବାହାର ଭ୍ୟୁକୁ ଦେଖାଉଛି। ଆଉ ମୋତେ ତ ଡେଲି ମର୍ଣ୍ଣିଂରେ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଗରମ ପାଣି ଟିକେ ପିଇ ସାରିକି ଟିକେ ବସିକି ଆସିଲା ପରେ ତ ମୁଁ ଏବେ ଆସିଗଲି କିଚେନ୍କୁ, ଆଉ ଯେଉଁଟାକି ମୋ ପାଇଁ ଚା ବନେଇବା ପାଇଁ। ତ ମର୍ଣ୍ଣିଂରୁ ମୁଁ ତ ଡେଲି ଚା ପିଇଥାଏ, ତ ଆପଣମାନେ ଦେଖି ଜାଣିପାରିଥିବେ। ତ ଏଇଠି ମୁଁ ଟିକେ ମୋ ପାଇଁ ଚା ବନେଇବା ପାଇଁ ବସେଇ ନେଲି ଗ୍ୟାସ୍ରେ, ଆଉ ଏପଟେ କ୍ଷୀରଟାକୁ ବି ଗରମ କରିନେଉଛି। ତ କ୍ଷୀରଟାକୁ ଗରମ କରିକି ଟିକେ ରଖିନେବି। ତ ତାପରେ ନା ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବନେଇବି, ଯାହାକି ବ୍ରେକଫାଷ୍ଟ ନା ମୋ ହଜବେଣ୍ଡ କରିକି ଡ୍ୟୁଟି ଯିବେ, ତ ସେଥିଲାଗି। ଆଉ ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ବ୍ରେକଫାଷ୍ଟଟା ସେୟାର କରିନେବି, କାହିଁକି ନା ବହୁତ କମ୍ ସମୟ ଭିତରେ ଆଉ ବହୁତ ହେଲ୍ଦି ବ୍ରେକଫାଷ୍ଟ ଏଇଟା ହେ। ତ ମୁଁ ଭାବିଲି ମୁଁ ଯେହେତୁ ବନାଏ, ତ ଆପଣମାନଙ୍କୁ ବି ଟିକେ ସେୟାର କରିନେବି। ଆପଣମାନେ ବି ଆରାମସେ ବନେଇ ପାରିବେ ବି, ଯେଉଁଦିନ ବି ଜଲ୍ଦିବାଜିରେ ଥିବେ, ଆରାମସେ ବି ବନେଇକି ଆପଣମାନଙ୍କ ଛୁଆ କିମ୍ବା ହଜବେଣ୍ଡକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଲି। ତ ସେଥିରେ ନା ଫ୍ରେଣ୍ଡସ୍, ଗୋଟେ କପ୍ ସୁଜି ନେଲି, ଆଉ ତା ସହିତ ଅଧା କପ୍ ମୁଁ ଚୁଡ଼ାକୁ ନେଲି। ଅଳ୍ପ ଏଥିରେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିକି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ଗୋଟେ ବ୍ୟାଟର୍, ମାନେ ଏଥିରେ ଯେତିକି ଟିକେ ଶୁଖିଲା ଥିଲା, ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ମୁଁ ବ୍ୟାଟର୍ ରେଡ଼ି କରିନେଲି, ଯେମିତିକି ମାନେ ଦୋସା ଟାଇପ୍ର ହିଁ ବନିବ ପୁରା, ମାନେ ଘରେ ଯେଉଁଟା ଚାହାନ୍ତି କି ଗାଁରେ ଚକୁଳି ପିଠା, ତ ସେଇ ଟାଇପ୍ର ହିଁ ଫ୍ରେଣ୍ଡସ୍ ବନିଥାଏ। ତ ଏଇଟାକୁ ନା ଫ୍ରେଣ୍ଡସ୍, ଏବେ ଫୁଲିବା ପାଇଁ ବା ମାନେ ଚୁଡ଼ା ଆଉ ସୁଜି ଦୁଇଟାକ ପାଣି ଅବଜର୍ଭ କରିଥାଏ, ତ ସେଥିଲାଗି ମୁଁ ତାକୁ ଏବେ ଛାଡ଼ି ନେଇଛି ରେଷ୍ଟ ପାଇଁ 10ରୁ 15 ମିନିଟ୍। ଛାଡ଼ିଲା ପରେ ତ ଏବେ ମୁଁ ନା ତା ଭିତରେ ଚା ବି ରେଡ଼ି ହେଇଥିଲା, ତ ଚା ପିଇକି ଏବେ ଆସିଗଲି। ତ ଆସିକି ଏବେ ସେ ବ୍ୟାଟରରେ ଆଉ ଟିକେ ଖାଇବା ସୋଢ଼ାକୁ ଆଡ଼୍ କଲି, ଆଉ ଅଳ୍ପ ଟିକେ ପାଣି, ସ୍ୱାଦ ହିସାବରେ ଲୁଣକୁ ବି ଆଡ଼୍ କରିନେଲି। ଆଡ଼୍ କରିକି ନା ଫ୍ରେଣ୍ଡସ୍, ଏବେ ୟାକୁ ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇକି ଆଉ ଗୋଟେ ମିନିଟ୍, ମାନେ ଯେମିତିକି ସୋଢ଼ାଟା ଯେହେତୁ ମୁଁ ଆଡ଼୍ କଲି, ଆଉ 1ରୁ 2 ମିନିଟ୍ ତାକୁ ରଖିନେଲି। ଆଉ ତା ଭିତରେ ମୁଁ ଏବେ ଷ୍ଟାର୍ଟ କରିନେବି ଚଟଣି ବନେଇବା ପାଇଁ। ଆଉ ଏଇଟା ଯେହେତୁ ମାନେ ପିଠା ଟାଇପ୍ର ହୋଇଥାଏ, ତ ତା ସହିତ ଚଟଣି ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତ ସେଥିଲାଗି ମୁଁ ଏବେ କଡ଼ାଇକୁ ବି ଗରମ କରିବା ପାଇଁ ଛାଡ଼ି ନେଇଛି। ଆଉ ଏବେ ବ୍ୟାଟର୍ ଟିକେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଏବେ ୟାକୁ ଛାଡ଼ି ନେଲି 1ରୁ 2 ମିନିଟ୍। ତ ଆକୁ ନା ଫ୍ରେଣ୍ଡସ୍, ଆପଣମାନେ ସ୍କୁଲ ଟିଫିନ୍ ବକ୍ସରେ ବି ଆପଣ ବନେଇକି ଛୋଟ ଛୁଆଙ୍କୁ ବି ଦେଇପାରିବେ। ବହୁତ ବଢ଼ିଆ ସେ ଆରାମସେ ପିଲା ଫିନିସ୍ କରିବେ। ଆଉ ମୋ ଗୁନୁ ମାମାକୁ ତ ବହୁତ ହିଁ ଭଲ ଲାଗିଥାଏ। ଆଉ ସେଇଟା ସେଥିପାଇଁ ନା ଫ୍ରେଣ୍ଡସ୍, ଏବେ ମୁଁ ଟିଫିନ୍ ହିଁ ବନେଇକି ଦିଏ ତାକୁ। ଆଉ ଯେଉଁଟା ବି ଟେଷ୍ଟ ଲାଗେ ଖାଇବା ପାଇଁ, ସେଇଟାକୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଥାଏ। ଆଉ ଯେଉଁଟା ମୋ ଝିଅ କି ମୋ ହଜବେଣ୍ଡ ବହୁତ ପସନ୍ଦ କରିଥାନ୍ତି, ତ ସେଇଟାକୁ ମୋତେ ଫିଲ୍ ହେଇଥାଏ ନା ଆପଣମାନଙ୍କ ସହିତ ବି ମୁଁ ସେୟାର କରିନେବି। ତ ଫ୍ରେଣ୍ଡସ୍, ଏଇଠି ଚଟଣି ପାଇଁ ନା ଫ୍ରେଣ୍ଡସ୍, କଡ଼େଇ ଗରମ କଲି। କଡ଼େଇ ଗରମ ହେଇଯିବା ପରେ ଗୋଟେ ଚାମଚ ମୁଁ ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଇଯିବା ପରେ ଏଥିରେ କଞ୍ଚା ଲଙ୍କା ଆଉ ଅଦା, ଆଉ ତା ସହିତ ନା ଫ୍ରେଣ୍ଡସ୍, ବୁଟ ଡାଲିକୁ ଆଡ଼୍ କଲି। ତାପରେ ଟିକେ କଲର୍ ଚେଞ୍ଜ ହେଇଯିବା ପରେ ବାଦାମକୁ ଆଡ଼୍ କରିକି ଏବେ ବାଦାମକୁ ଫ୍ରାଏ କରିନେଲି ପୁରା ଭଲ ଭାବରେ। ତ ବାଦାମ ଟିକେ ଫ୍ରାଏ ହେଇଯିବା ପରେ ଏବେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଲି। ତ ଏଥିରେ 2ରୁ 3 ଚାମଚ ଦହି ଆଉ ଅଳ୍ପ ଟିକେ ପାଣି ଆଉ ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଆଉ ତ ଗ୍ରାଇଣ୍ଡିଙ୍ଗ କରି ନେଇକି ଆସିଲା ପରେ ଏବେ ତାର ତଡ଼କା ଦେବା ପାଇଁ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ଦେଲି। ତାପରେ କିଛି ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ସେ ତଡ଼କାଟାକୁ ଏବେ ଦେଇଦେଲି। ତ ଏଇଠି ମୋର ଫାଇନାଲି ରେଡ଼ି ହେଇଗଲା କି ବାଦାମ ଚଟଣି, ଯେଉଁଟାକି ହଜବେଣ୍ଡଙ୍କର ବହୁତ ହି ଭଲ ଲାଗିଥାଏ। ଗୁନୁ ମାମା ବି ଖାଇଥାଏ, ହଜବେଣ୍ଡକୁ ତ ବହୁତ ହି ଭଲ ଲାଗିଥାଏ। ତ ଏହାପରେ ମୁଁ ଆସିଗଲି ଏଇଠିକି ବନେଇବା ପାଇଁ, ଯେଉଁଟାକି ଯେଉଁ ବ୍ୟାଟର୍ ରେଡ଼ି କରିଥିଲି, ତ ଚୁଡ଼ା ଆଉ ସୁଜିର, ତ ସେଇଥିରେ ଯେଉଁ ମାନେ ଦୋସା ଟାଇପ୍ର ହିଁ ବନେଇବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଅଳ୍ପ ଟିକେ ତାୱାରେ ତେଲ ଦେଇକି ଏବେ ମୁଁ ଯେମିତି ହିଁ ଚକୁଳି ପିଠା ଘରେ ବନାନ୍ତି, ତ ସେଇ ଟାଇପ୍ର ହିଁ ବନେଇଲି। ପୁରା ବଢ଼ିଆ ସେ ହିଁ ହେଇଯାଇଥିଲା। ଆଉ ବହୁତ ଇଜି, ଆଉ ବହୁତ କିଛି ଜିନିଷ ବି ଦରକାର ହେଇନଥାଏ, ବହୁତ କମ୍ ସମୟ ଭିତରେ ହିଁ ରେଡ଼ି ହେଇଯାଏ। ତ ଫାଇନାଲି ମୁଁ ଏଠି ଆଉ ଗୋଟେ ବି ବନେଇଦେଲି। ଦେଖିପାରୁଥିବେ, ସେଇଟା ଟିକେ ମୋଟା ହେଇଯାଇଥିଲା, ଏଇଟାକୁ ମୁଁ ଟିକେ ଅଳ୍ପ ଟିକେ ଆଉ ପାଣି ଦେଇକି ଟିକେ ପତଳା ବି କରିନେଲି। ତ ଫାଇନାଲି ଏଠି ରେଡ଼ି ହେଇଗଲା କି ବ୍ରେକଫାଷ୍ଟ। ତ ଚାଲିଲି ମୁଁ ଏବେ ହଜବେଣ୍ଡକୁ ଦେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ମାନେ ହଜବେଣ୍ଡଙ୍କ ପାଇଁ ତ ଟିଫିନ୍ ବନେଇଥିଲି। ତ ହଜବେଣ୍ଡ ଟିଫିନ୍ କରିସାରିକି ଡ୍ୟୁଟି ପଳେଇଲେଣି। ଆଉ ଡ୍ୟୁଟି ଯିବା ପରେ ମୁଁ ନା ବାଥରୁମ୍, ଯେହେତୁ ମର୍ଣ୍ଣିଂରୁ ପାଣି ଆସୁଛି, ତ ମୁଁ ବାଥରୁମ୍ରେ ପୁରା ପାଣି ଭରିଗଲି, କାହିଁକିନା ଯେହେତୁ ଗରମ ଏଠି ଅଧିକ ହେଉଛି, ତ ପାଣି ଭରିବାକୁ ପଡ଼ୁଛି। ଆଉ ପାଣି ମଝିରେ ମଝିରେ ବି ସରିଯାଉଛି।
ତ ପାଣି ଭରିକି ବାଥରୁମ୍ କ୍ଲିନ୍ କରିକି ଆଉ ଗାଧେଇକି ଏବେ ଆସିଗଲି। ଆଉ ବାକି ମର୍ଣ୍ଣିଂର କିଛି ବି କାମ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଝାଡ଼ୁ ପୋଛା ବି ହେଇନି। ଆଉ ମୁଁ ଗାଧେଇ ସାରିଲିଣି, କାହିଁକିନା ଯେହେତୁ ପାଣି ଭରିଗଲି ତ ଓଦା ହେଇଗଲି, ତ ସେଥିଲାଗି ମୁଁ ଗାଧେଇ ପଡ଼ିଲି। ମୁଁ କହିଲି ଏବେ ବି ଡେଲି ଏମିତି ହିଁ କରୁଛି। ତ ଗାଧେଇ ସାରିଲା ପରେ ଯାଇକି ଝାଡ଼ୁ ପୋଛା, କିଚେନ୍ କ୍ଲିନ୍ ସବୁ ଏମିତି ହିଁ କରୁଛି। ତାପରେ ସେକେଣ୍ଡ ଟାଇମ୍ ଆଉଥରେ ଯାଇ ଗାଧଉଛି, କାହିଁକିନା ଗରମ ଦିନ ଚଳି ଯାଉଛି। ଆଉ ତ ଗୁନୁ ମାମା ନା ଫ୍ରେଣ୍ଡସ୍ ଏବେ ଶୋଇଛନ୍ତି। ଆଉ ରୁମ୍ର ହାଲତ ଦେଖିପାରୁଥିବେ, ପୁରା ହିଁ ଖରାପ ଅଛି। ଆଉ ଏବେ ମ୍ୟାଚ୍ ଚାଲିଛି, ତ ଗୁନୁ ମାମା ହଜବେଣ୍ଡ ଦେଖିଲେ ଏପଟ ରୁମ୍ ପୁରା ଗନ୍ଧା କରିଦେଉଛନ୍ତି ମ୍ୟାଚ୍ ଦେଖିକି। ତ ଏପଟେ ରୁମ୍ କ୍ଲିନ୍ କରିବାକୁ ପଡ଼ିବ। ଆଉ ତା ସହିତ ଦେଖିପାରୁଥିବେ, ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ତ ଏଇଠି ତ ଏବେ ମୁଁ ଚାଲିଲି, ଗୁନୁ ମାମାଙ୍କୁ ଉଠେଇବି, ତାପରେ ଉଠେଇକି ତାଙ୍କୁ ବ୍ରସ୍ କରିକି ଆଉ ବ୍ରେକଫାଷ୍ଟ କରିଦେବି, ତାପରେ ଯାଇକି ମୋର କାମ ସବୁ ଷ୍ଟାର୍ଟ କରିବି। ଆଉ ତ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ଏବେ ଷ୍ଟାର୍ଟ କରିନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ପ୍ରଥମେ କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ମୁଁ ଯେବେ ବି ରୁମ୍ କ୍ଲିନ୍ କରିଥାଏ, ପ୍ରଥମେ ବେଡ଼୍ଟାକୁ ହିଁ ପ୍ରଥମେ କ୍ଲିନ୍ କରିଥାଏ ବାସ୍ ମର୍ଣ୍ଣିଂରୁ। ଆଉ ବେଡ଼୍ କ୍ଲିନ୍ କରିଦେଲା ପରେ ନା ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇସବୁ ବେଡ଼ସିଟ୍ ସବୁ ଯାହା ବି ମୁଁ ପକାଇଥିଲି ସବୁ ବାହାର କରିଥିଲି। ଆଉ ଏଇ କଭର୍ ବଗେରା କ୍ଲିନ୍ କରିବା ପାଇଁ ବାହାର କରିନଥିଲି, ତ ଏଇ କଭର୍ଟାକୁ ପୁଣି ଚେଞ୍ଜ କରିକି ପକାଇ ନେଲି। ତ ଏଇଟା ଯେଉଁଟାକି କଭର୍ ଦେଲା ପରେ ଏବେ ନର୍ମାଲ୍ ବେଡ଼ସିଟ୍ ଏଇଠି ହିଁ ମୁଁ ଗୋଟେ ପକାଇ ନେଇଛି। ତ ତାପରେ ଏବେ ଏଠି ପିଲୋ ବି ରଖିନେଲି। ତ ମୋ ବେଡ଼୍ ଦେଖିପାରୁଥିବେ ପୁରା ହେଇଗଲା କ୍ଲିନ୍। ଆଉ ବେଡ଼୍ କ୍ଲିନ୍ ହେଇଗଲା ପରେ ମୁଁ ନା ଫ୍ରେଣ୍ଡସ୍ ଗୁନୁ ମାମାକୁ ଏବେ ବେଡ଼୍ ଉପରକୁ ଛାଡ଼ିନେଲି। ତ ସେ ଏବେ ବସିକି ମାନେ ଟାସ୍କ କରିବ। ତା ଭିତରେ ଏସବୁ ବେଡ଼ସିଟ୍ ବଗେରା, ପିଲୋ କଭର୍ ବଗେରା ଯାହା ବି ବାହାର କରିଥିଲି, ତ ସେସବୁକୁ ନା ଫ୍ରେଣ୍ଡସ୍ ୱାସିଂ ମେସିନ୍ରେ ଛାଡ଼ିନେଲି କ୍ଲିନ୍ ହେବା ପାଇଁ। ଆଉ ଡେଲି ତ ମୋର ଏମିତି ହେଇଥାଏ। ତାପରେ ଏବେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ବେଡ଼୍ କ୍ଲିନ୍ କରିସାରିଲା ପରେ ମୁଁ ଝାଡ଼ୁ ଲଗାଇଥାଏ, ତ ସେଥିପାଇଁ ତ ଆସିଗଲି, ଝାଡ଼ୁ ଲଗାଇ ନେଲି ସେପଟ ରୁମ୍ଟା। ସେ ରୁମ୍ ଝାଡ଼ୁ ଲଗାଇ ସାରିକି ଏବେ ଆସିଗଲି କି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଲିଭିଂ ରୁମ୍ରେ ପ୍ରଥମ ମୁଁ ଟେବୁଲଟାକୁ ଆଗ କ୍ଲିନ୍ କରୁଛି, ଯେଉଁଟାକି ଏ ଟେବୁଲରେ ନା ଡେଲି ମୁଁ ସର୍ଟ ଭିଡ଼ିଓ ମାନେ ବନେଇଥାଏ। ତ ସେଥିଲାଗି ଟେବୁଲଟାରେ ମାନେ ଜରିଟା ପୁରା ଖରାପ ହେଇଯାଇଥିଲା, ତ ମୁଁ ଭାବିଲି କି ରବରଟାକୁ ତାକୁ କ୍ଲିନ୍ କରିଦେବି। ତ ଏଇଟା ଆଉ ଗୋଟେ ମୁଁ ଏଠି ଟେବୁଲ୍ କ୍ଲଥ୍ଟେ ପକାଇ ନେଇଛି। ତ ଏଠି ତା ସହିତ ମୁଁ ଯେମିତିକି ରଖେ ଆଗରୁ ଯେମିତି ଯାହା ସେସବୁକୁ ରଖିନେଲି। ତ ରଖିକି ଏବେ ମୁଁ ଚାଲିଲି ଯାହାକି କ୍ଲିନ୍ କରିବା ପାଇଁ ସୋଫା। ତ ପ୍ରଥମେ ନା ଫ୍ରେଣ୍ଡସ୍, ଏଠି ମୁଁ ସେଣ୍ଟର ଟେବୁଲଟାକୁ ଆଗ କ୍ଲିନ୍ କରୁଛି। ସେ ତାର ବି ଯେଉଁ ଟେବୁଲ୍ କ୍ଲଥ୍ଟା ଥିଲା, ତ ସେଇଟାକୁ ବି ବାହାର କରିଦେଲି। ମୁଁ କହିଲି ଏକାଳେ ଦୁଇଟା ଯାକ ମୁଁ କ୍ଲିନ୍ କରିନେବି। ତ ଏବେ ଟିକେ ସେଣ୍ଟର ଟେବୁଲଟାକୁ କ୍ଲିନ୍ କରିନେଉଛି, ତାପରେ ସୋଫା ବଗେରା ସବୁ କିଛି ବି କ୍ଲିନ୍ କରିବି, କାହିଁକିନା ଏଠି ଯେହେତୁ ଏତେ ମାନେ ଗରମ ହେଉଛି, ତା ସହିତ ମାନେ ଏତେ ଡ୍ରଗ୍ସ ଉଡ଼ିକି ପୁରା ହିଁ ଗୋଟେ ଗୋଟେ ଦିନରେ ହିଁ ପୁରା ମାନେ ଗନ୍ଦା ହେଇଯାଉଛି। ଆଉ ଡେଲି ଡେଲି ଏବେ ସବୁ ହିଁ କ୍ଲିନ୍ କରିବାକୁ ପଡ଼ୁଛି। ତ ଚାଲିଲି ଏବେ ଫଟାଫଟ ନା ଫ୍ରେଣ୍ଡସ୍, ମାନେ ଆଗ ମାନେ କ୍ଲିନ୍ କରିଦିଏ, ତାପରେ ପୁଣି ଝାଡ଼ୁ ଲଗେଇବି, ପୁଣି ପୋଛା ଲଗେଇବି। ଆଉ ଫାଇନାଲି ଫ୍ରେଣ୍ଡ, ସେପଟ ରୁମ୍କୁ ପୁରା ଭଲ ଭାବରେ କ୍ଲିନ୍ କରିସାରିଲା ପରେ ତାପରେ ଝାଡ଼ୁ ପୋଛା ଦୁଇଟା ରୁମ୍ ଲଗେଇ ନେଲି। ତ ଏବେ ବି ଆସିଗଲି ଯେଉଁଟାକି ମୋର ଛୋଟ ହଲ୍, ତାକୁ ବି କ୍ଲିନ୍ କରିନେଲି। ତ ତାପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଯାହାକି ପାଣି ସବୁ ବଟଲରେ ଭରିବା ପାଇଁ, କାହିଁକି ବଟଲ ପାଣି ସବୁ ଖାଲି ହେଇଯାଇଥିଲା। ଆଉ ଡେଲି ପାଣି ମୁଁ ଭରି କରିକି ଏମିତି ହିଁ ମର୍ଣ୍ଣିଂରେ ଆଉ ଇଭିନିଂରେ ବଟଲରେ ସବୁ ରଖେ ଫ୍ରିଜ୍ରେ। ଆଉ ତା ସହିତ ମାନେ ଯେଉଁ ମାଠିଆ ଆସିଛି, ତ ସେ ମାଠିଆରେ ତ ଭାରି କରିକି ରଖିଲେ ମାନେ ଦିନ ଏତେ ଗରମ ହେଉଛି, ତ ପାଣି ବି ଯାହା ବି ଭରି କରେ ତ ମାନେ ପୁରା କମ୍ପ୍ଲିଟଲି ଇଭିନିଂରେ ସରିଯାଏ। ତ ବାସ୍ ପାଣି ତକ ଭରି କରିକି ରଖିନେଲି। ଆଉ ଗୁନୁ ମା ମୋତେ ଟିକେ ହେଲ୍ପ କଲେ, ଯାହାକି ମୁଁ ପାଣି ଭରିବା ଭିତରେ ସବୁ ବଟଲ୍ ନେଇକି ସେ ଫ୍ରିଜ୍ରେ ରଖିନେଲେ।
ତ ୟା ପରେ ମୁଁ ଆସିଗଲି ଏବେ କି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ କିଚେନ୍ ଯେହେତୁ କ୍ଲିନ୍ କରିବା ପାଇଁ ଆସିଗଲି, ତ ପ୍ରଥମେ ଦହିଟା ଥିଲା, ଯେଉଁଟାକି ଆଜି ମର୍ଣ୍ଣିଂରୁ ମୁଁ ଖୋଲିଥିଲି। ମୁଁ ତ କହିଲି ଆଗ ଦହିଟାକୁ କ୍ଲିନ୍ ମାନେ ସଜେଇକି ରଖିନେବି କଣ୍ଟେନର୍ରେ, ନହେଲେ ଦହିଟା ଯେହେତୁ ଏବେ ଖରା ବହୁତ ଜୋର ହେଉଛି, ତ ଖଟା ହେଇଯାଉଛି। ତ ଏଠି ଦହିଟା ଟିକେ ମୁଁ ମାନେ ରଖିଲା ବେଳକୁ ଟିକେ ଖସିଗଲା, ତ ଦେଖିପାରୁଥିବେ ତଳେ ପଡ଼ିଯାଇଛି। ତ ଏବେ ପ୍ରଥମେ ଯେହେତୁ ମୁଁ ମର୍ଣ୍ଣିଂରେ ମାନେ ଗ୍ୟାସ୍ଟାକୁ କ୍ଲିନ୍ କରିଥିଲି, ବାସ୍ ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ତ ସେଥିଲାଗି ଆଉ ବେଶୀ କିଛି ମାନେ କ୍ଲିନ୍ କରିନି, ଆଉ ମାନେ ଏମିତି ନର୍ମାଲ୍ ହିଁ କ୍ଲିନ୍ ମାନେ ପୋଛା ଲଗେଇ ନେଲି। ତ କାଉଣ୍ଟର ଟପ୍ ବି ପୋଛା ଲଗେଇ ନେଲି। ଆଉ ଏବେ ବହୁତ ସାରା ବର୍ତ୍ତନ ଅଛି, ତ ଚାଲିଲି ଏବେ ବର୍ତ୍ତନ ଯାହାକି ଅଛି ସବୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ଯାହାକି ମୁଁ ମାନେ ଡଷ୍ଟବିନ୍ ଆଗ ପଲିଥିନ୍ ଡଷ୍ଟବିନ୍ରେ ଦେଇଦେଲି, କାହିଁକିନା ଯେହେତୁ ବର୍ତ୍ତନ କ୍ଲିନ୍ କରିବି, କିଛି ନା କିଛି ଡଷ୍ଟବିନ୍ ବାହାରିବ, ତାକୁ ପକାଇବାକୁ ପଡ଼ିବ। ତ ମୁଁ ତା ପୂର୍ବରୁ ମୁଁ କହିଲି ଆଗ ଡଷ୍ଟବିନ୍ ଦେଇଦିଏ, ତାପରେ ଯାଇକି ବର୍ତ୍ତନକୁ କ୍ଲିନ୍ କରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ବର୍ତ୍ତନକୁ କ୍ଲିନ୍ କରିନିଏ। ତ ତାପରେ ନା ଫ୍ରେଣ୍ଡସ୍, ମୋତେ ସିଙ୍କ୍ ବଗେରା ବି କ୍ଲିନ୍ କରିବାର ଅଛି। ଆଉ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଯଦି ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁ, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହେ, ତ ସେଇଟା ବି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଥାଏ, ତ କ୍ଷମା କରିନେବେ। ମୁଁ ଏବେ ଫଟାଫଟ ବର୍ତ୍ତନକୁ କ୍ଲିନ୍ କରିନେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତନକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯେଉଁଟାକି ମୋର ମର୍ଣ୍ଣିଂର ସବୁଠୁ ଲାଷ୍ଟ କାମ, ଯେଉଁଟାକି ମାନେ ସିଙ୍କକୁ କ୍ଲିନ୍ କରିବା ଆଉ ତା ସହିତ ସିଙ୍କ ପାଖରେ ଥିବା ମିରରଟାକୁ କ୍ଲିନ୍ କରିବା, ଯେଉଁଟାକି ମୋର ଡେଲି ମର୍ଣ୍ଣିଂରେ ଏସବୁ କାମ ମୁଁ ମାନେ ଡେଲି ଡେଲି ହିଁ କରିଥାଏ। ତ ଡେଲି ଡେଲି ହିଁ କମ୍ପ୍ଲିଟ୍ କରିଥାଏ, ଯେଉଁଟାକି ଏଇଟା କି ଗରମ ଦିନର ମର୍ଣ୍ଣିଂର ମାନେ ରୁଟିନ୍ ବ୍ଲଗ୍ ହିସାବରେ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି କି ପୁରା କେତେ ମର୍ଣ୍ଣିଂରୁ ମୁଁ ବିଜି ରହିଥାଏ, କେତେ ସାରା ମୋର କାମ ହିଁ ଥାଏ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଟିକେ ଫ୍ରେଶ୍ ହେଇଯିବି, ତାପରେ ଦେଖା କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ସବୁ କାମ ଫିନିଶ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 11। ଆଜି ଟିକେ ଲେଟ୍ ହେଇଗଲା, ତା ସହିତ ସଫା ବି ହେଲା। ତ ବାହାରେ ବି ନେଇ କପଡ଼ା ସବୁ ନେଇକି ବି ଶୁଖେଇ ଦେଇଛି। ପୁରା ଥକା ହିଁ ଲାଗୁଛି, କାହିଁକିନା ବହୁତ ଜୋରେ ଗରମ ହେଉଛି, ତା ସହିତ ଏତେ ସାରା ମର୍ଣ୍ଣିଂରେ ଏବେ କାମ ରହୁଛି। ତ ମୁଁ ଏବେ ଚାଲିଲି, ଗୋଟେ ଘଣ୍ଟା ରେଷ୍ଟ ନେବି, ତାପରେ ଯାଇକି ଲଞ୍ଚ ବନେଇବି। ଟିକେ ବହୁତ ଜୋରେ ଥକା ଲାଗୁଛି, ତ ସେଇଥିଲାଗି ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ବନେଇବା ଷ୍ଟାର୍ଟ କରିବି ଆଉ ଲଞ୍ଚ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।